ମୁଁ ବର୍ତ୍ତମାନ ଅରଡ଼େଇ ଗ୍ରାମରେ ପହଞ୍ଚିଲି। ଏବେ ଆମେ ପନିପରିବା ଦେଖିବା, ଚାଷୀ ଭାଇମାନେ କେମିତି ପନିପରିବା କରିଛନ୍ତି। ଏଗୁଡ଼ାକ ହେଉଛି ଆଳୁ ବଗିଚା, କେଡ଼େ ସୁନ୍ଦର ହେଇଛି। ମଟର ମଧ୍ୟ କରାହେଇଛି। ଚାଷୀ ଭାଇମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି ପନିପରିବା। ଅଧିକାଂଶ ଏଠି ପନିପରିବା କରାହୁଏ। ମୂଳା ମଧ୍ୟ ହୁଏ। ବହୁତ ଗୁଡ଼ାଏ ମଟର କରାହେଇଛି। ଏଇ ଚାଷୀ ଭାଇମାନେ କେଡ଼େ ସୁନ୍ଦର ସୁନ୍ଦର ଭାବରେ କରିଛନ୍ତି।